ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବାମନଘାଟି ଓ ପଞ୍ଚପୀଢ଼ ଉପଖଣ୍ଡରେ ରାହାଜାନୀ ଛିନତାଇ ଲୁଟ୍ ହୁ ହୁ ହୋଇ ବୃଦ୍ଧି ପାଉଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଥିବାବେଳେ ପୋଲିସର ଚିନ୍ତା ବଢ଼ିଛି। ଏଭଳି ଘଟଣାକୁ ନେଇ ତନାଘନା ଜାରି ରଖିଛି ପୋଲିସ ଏବଂ ସଫଳତା ମଧ୍ୟ ପାଇଛି। ସୂଚନାଯୋଗ୍ୟ, ଗତ ଫେବୃଆରୀ 2 ତାରିଖ ଦିନ ଆର୍ଥିକ ଋଣ ସଂସ୍ଥା ଭାରତ ଫାଇନାନ୍ସ ରାଇରଙ୍ଗପୁର ବ୍ରାଞ୍ଚର କାର୍ଯ୍ୟରତ ମ୍ୟାନେଜର ନିଶାକର ମଲ୍ଲିକ ଜାମଦା ଥାନା ଅନ୍ତର୍ଗତ ରୁମା ପାହାଡ଼ି ଓ କଇଁପୁର ଗ୍ରାମକୁ ଋଣ ଇନଷ୍ଟଲମେଣ୍ଟ ଅର୍ଥ ସଂଗ୍ରହ କରି ନିଜ ବାଇକ୍ରେ ରାଇରଙ୍ଗପୁର ନିଜ କାର୍ଯ୍ୟାଳୟକୁ ଫେରୁଥିବା ବେଳେ ଲକ୍ଷ୍ମୀପଶି ରାସ୍ତାର ନିର୍ଜନ ସ୍ଥାନରେ ତିନି ଜଣ ଅଜଣା ଦୁର୍ବୃତ୍ତ ପଛପଟୁ ଆସି 14,805 ଟଙ୍କା, ସ୍ୟାମସଙ୍ଗ ଟ୍ୟାବଲେଟ୍ ଏବଂ ବାୟୋମେଟ୍ରିକ୍ ମେସିନ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏହାକୁ ନେଇ ଏକ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସ ଛାନଭିନ ଆରମ୍ଭ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଶେଷରେ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲେ। ପୋଲିସ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାର ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ସୋମବାର ଦିନ ଅପରାହ୍ନରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଖବରଦାତା ସମ୍ମିଳନୀରେ ଏହା କହିଥିଲେ।
ହଁ, ଆମର ଗତ 2 ତାରିଖ ଦିନ ଠିକ୍ ଦିନ ଦ୍ୱିପହରେ 1ଟା 1:30 ବେଳେ ଭାରତ ଫାଇନାନ୍ସରୁ କିଛି ଟଙ୍କା ଧରି ସେମାନେ ଆସୁଥିଲେ। କିଛି ଅପରାଧୀ ଗୋଟେ ମୋଟର ସାଇକେଲରେ ତିନି ଜଣ ଆସି ତାଙ୍କଠାରୁ ଟଙ୍କାକୁ ଛଡ଼ାଇ ନେଇଥିଲେ ଏବଂ ସେଥିରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଏଇଟା ହେଉଛି ଜାମଦା ଅଞ୍ଚଳର ଜାମଦା ଥାନା କେସ୍ରୁ ତଦନ୍ତରୁ ଜଣାପଡ଼ିଲା, ଏମାନେ ହେଉଛନ୍ତି ବର୍ତ୍ତମାନ ଆମର ଗୋଟେ ଗାଁ ଅଛି ଯେଉଁଟାକି ୱେଷ୍ଟ ସିଂଭୂମର ଯେଉଁଟା ହେଉଛି ମଝିଗାଁ, ସେଇଠୁ ଆମେ ରେଡ୍ କରିକିରି ଜାଣିପାରିଲୁ ଯେ ତାଙ୍କର ଗୋଟେ ପେସାଦାର ଅପରାଧୀ ଗୋଟେ ଗ୍ୟାଙ୍ଗ ଅଛି। ସେଥିରୁ ଆମେ ଦୁଇ ଜଣଙ୍କୁ ଧରିଲୁ। ଗୋଟେ ହେଉଛି ଶେଖ ମୁବାରକ ଆଉ ଗୋଟେ ଶେଖ ତୈବ। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଲା, ସେମାନେ ତାଙ୍କ ସାଙ୍ଗରେ ଆଉ ଜଣେ ପିଲା ଥିଲା, ସେ ବର୍ତ୍ତମାନ ସେଠୁ ଫେରାର ଅଛି, ଆବସ୍କଣ୍ଡ ଅଛି। ତେଣୁ ଆମେ ବର୍ତ୍ତମାନ ତଦନ୍ତ କରି ଜାଣିପାରିଲୁ, ଏମାନେ ଖାଲି ଆମର ଜାମଦା ନୁହେଁ, ଏମାନେ ମଧ୍ୟ ଆମର ବାଦାମପାହାଡ଼, ଯଶୀପୁର, ରରୁଆଁ ବିଭିନ୍ନ ଥାନାରେ ଅପରାଧ ଏମିତି ଛିନତାଇ କରିଛନ୍ତି। ତେଣୁ ଆମେ ୟାଙ୍କୁ ଆଜି ଆରେଷ୍ଟ କଲା ପରେ ତାଙ୍କୁ ପଠାଉଛୁ କୋର୍ଟକୁ। ତାପରେ ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରି ତାଙ୍କ ସାଙ୍ଗରେ ଜଡ଼ିତ ଥିବା ଅନ୍ୟ ଅପରାଧୀମାନଙ୍କୁ ଆଣିକରି ଆହୁରି ରିକଭରି କରାଯିବ। ଟଙ୍କା କିଛି ରିକଭରି ହେଇଛି ଏବଂ ତାଙ୍କର ଆଧାର କାର୍ଡ଼ ମଧ୍ୟ ମିଳିଛି। ଏବଂ ଜଣାପଡ଼ିଲା ଏମାନେ ପେସାଦାର ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏମାନେ ଅପରାଧ କରୁଛନ୍ତି।
ଏହି ଲୁଟେରାମାନେ ରାଇରଙ୍ଗପୁର, ରରୁଆଁ, ଯଶୀପୁର ଅଞ୍ଚଳର ବିଭିନ୍ନ ଲୁଟ୍ରେ ସାମିଲ ଥିବା କଥା ସନ୍ଦେହ କରାଯାଉଛି।